ଇମାଜିନେସନ୍ କର, ଦୁଇ ଜଣ ଲୋକ ଅଛନ୍ତି। ଜଣଙ୍କ ପାଖରେ ସବୁ କିଛି ଅଛି, ଯାହା ସେ ଚାହିଁବ ତାହା ସେ କରିପାରିବ। ସେ ନିଜର ଖର୍ଚ୍ଚ ସେ ନିଜେ ଉଠାଉଛି, ଫ୍ୟାମିଲି ମେମ୍ବରଙ୍କ ଉପରେ କିଛି ଡିପେଣ୍ଡେଣ୍ଟ ନୁହେଁ। ସେ ନିଜ ପଇସାରେ ସେ ନିଜେ ଚଲୁଛି ଓ ଫ୍ୟାମିଲିକୁ ମଧ୍ୟ ହେଲ୍ପ କରୁଛି। ଆଉ ଅନ୍ୟ ଜଣଙ୍କ ପାଖରେ କିଛି ନାହିଁ। ସେ ନିଜ ଆବଶ୍ୟକ ପୂରଣ କରିବା ପାଇଁ ତା ପାଖରେ କିଛି ନୁହେଁ। ସେ ଫ୍ୟାମିଲିରେ ଏପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ। ସେ ଦୁଇ ଜଣ ସେମ୍ ଏଜ୍ର, ଏଜ୍ ଆସିକି 25 ବର୍ଷ ହେଲାଣି। ହେଲେ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଆପଣ ଅଧିକ ରେସପେକ୍ଟ କରିବେ, ପ୍ରଥମ ଜଣଙ୍କୁ ନା ଦ୍ୱିତୀୟ ଜଣଙ୍କୁ? ଅବଭିୟସଲି ଦ୍ୱିତୀୟ ଜଣଙ୍କ ଅପେକ୍ଷା ପ୍ରଥମ ଜଣଙ୍କୁ ଅଧିକ ରେସପେକ୍ଟ କରିବେ, କାରଣ ସେ ଇଣ୍ଡିପେଣ୍ଡେଣ୍ଟ, ସେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ହେଲେ ଏହି ମଧ୍ୟରେ ଆପଣ କେଉଁ ପ୍ରକାର ହେବାକୁ ଚାହୁଁଛନ୍ତି, ତାହା ଆପଣ ଡିସାଇଡ଼୍ କରନ୍ତୁ। ଯଦି ପ୍ରଥମ ଜଣଙ୍କ ପରି ହେବାକୁ ଚାହୁଁଛ, ତାହେଲେ ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏମିତି ଶୋଇକି ରହିଲେ କିଛି ମିଳିବ ନାହିଁ କି ମୋବାଇଲରେ ଟାଇମ୍ ପାସ୍ କଲେ କିଛି ମିଳିବ ନାହିଁ। ଆପଣଙ୍କୁ ଏକ୍ସନ୍ ନେବାକୁ ପଡ଼ିବ। ଯଦି ପ୍ରଥମ ଜଣଙ୍କ ପରି ହେବାକୁ ଚାହୁଁଛ, ଚାହେ ହାର କିମ୍ବା ଜିତ, ଯେପର୍ଯ୍ୟନ୍ତ ତାହା ପାଇନାହଁ ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଗୋଟେ ଡାଇଲଗ୍ ଅଛି, ଆପଣ ହାରି ଯାଉଛନ୍ତି, ତାହା ହାରିବା କୁହାଯାଏ ନାହିଁ। ଯେତେବେଳେ ସେ କାମକୁ ଆପଣ ଛାଡ଼ିଦେବେ, ଆହୁରି ଟ୍ରାଏ କରିବେ ନାହିଁ, ତାହାକୁ ହିଁ ହାରିବା କୁହାଯାଏ। ଯଦି ଆପଣ ଦ୍ୱିତୀୟ ଲୋକଙ୍କ ପରି ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଖାଅ, ପିଅ, ମସ୍ତ ଶୁଅ, ମୋବାଇଲରେ ଟାଇମ୍ ପାସ୍ କର। କିନ୍ତୁ 4 ବର୍ଷ ପରେ ମୋର ଭବିଷ୍ୟତ କ'ଣ ହେବ, ମୁଁ କେଉଁ ସ୍ଥାନକୁ ଥିବି, ତାହା ଟିକେ ଇମାଜିନେସନ୍ କର। ଆପଣଙ୍କୁ କ୍ଲିଅର ହେଇଯିବ ମୁଁ କେଉଁ ପ୍ରକାର ମଣିଷ ହେବାକୁ ଚାହୁଁଛି। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯଦି ଆପଣ ପରିଶ୍ରମ କରିବେ, ନିଶ୍ଚୟ ଫଳ ମିଳିବ। ଆପଣ ଯଦି ପରିଶ୍ରମ କରିବେ ନାହିଁ, ତାହେଲେ କିଛି ମିଳିବ ନାହିଁ। ଶେଷକୁ କହିବ ମୋର ଭାଗ୍ୟ ନାହିଁ। ଆପଣ ଯେଉଁଟା ଚୁଜ୍ କରିବେ, ସେହି ରାସ୍ତା ଆପଣଙ୍କ ପାଖକୁ ଆସିବ। Which one is best for you? ଯଦି ଏହି ଇନଫର୍ମେସନ୍ ଭଲ ଲାଗିଛି, ଦୁଇ ଜଣଙ୍କୁ ସେୟାର କର, ସେମାନେ ବି ଏହି ଇନଫର୍ମେସନ୍ର ବେନିଫିଟ୍ ପାଇପାରିବେ। ମୋର କାମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅ।